ଆପଣମାନେ ଦେଖୁଥିବେ, ଏହି କିଛି ବର୍ଷ ହେବ ଯୁବପିଢ଼ିଙ୍କ ଭିତରେ ଅସହାୟମାନଙ୍କୁ ସେବା ଯୋଗାଇବା ପାଇଁ ଅହେତୁକ ଆଗ୍ରହ ବଢ଼ି ବଢ଼ି ଚାଲିଛି। ସେହିଭଳି ସମାଜରେ ଥିବା ଭଲ ଲୋକମାନେ ମଧ୍ୟ ନିଜ ସକ୍ଷମ ଅନୁସାରେ କାହାର ଅସୁବିଧା ବେଳେ କାହାକୁ କିଛି ସହଯୋଗର ହାତ ବଢ଼ାଇ ଦେବାକୁ ଆଗେଇ ଆସୁଛନ୍ତି। ସେହିଭଳି ଏକ ଘଟଣାର ଖବର ମିଳିଲା ମାରୁତି ସେନା ସଂଗଠନକୁ। ସୁବର୍ଣ୍ଣପୁର ଜିଲ୍ଲାର ଗ୍ରାମ ମହୁଖଣ୍ଡି, ବ୍ଲକ ଉଲୁଣ୍ଡା, ଜଣେ ଅସହାୟ ବୃଦ୍ଧା, ନାମ ନିରାଶ ମୁଣ୍ଡା। ଘରେ କେହି ନାହାନ୍ତି, ଛୋଟ ଛୋଟ ଛୁଆ ଆଉ ବୁଢ଼ୀ ମାଟିଏ। ତାପରେ ମାରୁତି ସେନାର ମୁଖ୍ୟ ପପୁ ଦଳବେହେରା ତାଙ୍କର ଆଗ ଧାଡ଼ିର କର୍ମୀ ସନ୍ତୋଷ କର, ବାବୁନି କୁନା ମିଶ୍ର, ବଳରାମ ବାରିକଙ୍କ ସହ ହୋପିଂ କଲେ ଓ ସେହି ପରିବାରଟିକୁ କିଛି ସହାୟତା ବଢ଼ାଇ ଦେବାକୁ ନିଷ୍ପତ୍ତି ହେଲା। ଏହି ସେବା କାର୍ଯ୍ୟକ୍ରମକୁ ପରିଚାଳନା କଲେ ମାରୁତି ସେନାର ସୋନପୁର ଜିଲ୍ଲା ସଭାପତି ରାଜୀବ ପ୍ରସାଦ କୁମ୍ଭାର ଓ ଦିନେଶ ସିଂ, ଅବିନାଶ କୁମାର ସାହୁ, ସତ୍ୟବ୍ରତ ଦ୍ୱାରୀ, ଅଭୟ ବାଗ, ସୁନୀଲ ଖେଟି, ସୁବ୍ରତ ବାଗ ପ୍ରମୁଖ ଉପସ୍ଥିତ ଥିଲେ।
ପିଲାମାନେ ଆଣିକିରି ଦେଇଦେଲେ ମତେ।
ହଁ।
ବ୍ୟବସ୍ଥା ନାଇଁ ନ, ଲାଇନ୍ ଟିକେ କରିଦିଅ। ପିଲାମାନେ ସବୁ ଦେଖା ଦେଖୁ କରୁଛନ୍।
ଠିକ୍ ଅଛି।
ପୁରୀରୁ ରଞ୍ଜନ ଗାଙ୍ଗୁଲିଙ୍କ ରିପୋର୍ଟ, ଏଏନ୍ଆଇ ଖବର ଓଡ଼ିଶା।